ବିଦେଶୀଙ୍କୁ ମିଳୁ ଜଗା ଦର୍ଶନ ଅନୁମତି। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ବିତର୍କ। ଉଭୟ ସପକ୍ଷ ଓ ବିପକ୍ଷରେ ଆସିଲା ମତ।
पर मैं सेवायत जगत गुरु शंकराचार्य गजपति महाराज, इन सबसे प्रार्थना करना चाहता हूं कि अगर कोई फॉरेनर आकर गजपति को मिल सकता है, सेवायत को मिल सकता है, जगत गुरु शंकराचार्य को मिल सकता है, तो चकानयन से भी आंखें मिलाने की उसको इजाजत मिलना चाहिए।
ଶ୍ରୀମନ୍ଦିରରେ ବିଦେଶୀଙ୍କୁ ଚକାନୟନଙ୍କ ସହ ଆଖି ମିଳାଇବାକୁ ଅନୁମତି ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଏହି ପ୍ରସ୍ତାବ ପରେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ଦିଆଯିବା କେତେ ଠିକ୍, କେତେ ଭୁଲ, ସେ ନେଇ ବିତର୍କ ଆରମ୍ଭ ହୋଇଛି। କେହି କେହି ରାଜ୍ୟପାଳଙ୍କ ପ୍ରସ୍ତାବ ସପକ୍ଷରେ ମତ ରଖୁଛନ୍ତି, କିନ୍ତୁ ସେବାୟତଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ରାଜ୍ୟପାଳଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଏହି ପ୍ରସଙ୍ଗରେ ମତ ରଖିଛନ୍ତି ରାଜ୍ୟ ରାଜନୀତିର ଦୁଇ ବରିଷ୍ଠ ନେତା ଦାମୋଦର ରାଉତ ଓ ବିଜୟ ମହାପାତ୍ର। ଜଣେ ବିଦେଶୀ ନାଗରିକଙ୍କ ପ୍ରବେଶ ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଅନ୍ୟ ଜଣେ ବିପକ୍ଷରେ ରଖିଛନ୍ତି ମତ। ରାଜ୍ୟପାଳଙ୍କ ପ୍ରସ୍ତାବକୁ ଦାମ ସମର୍ଥନ କରିଥିବା ବେଳେ ବିଜୟ ବିରୋଧ କରିଛନ୍ତି।
ପ୍ରଫେସର ଗଣେଶୀ ଲାଲ ଯେଉଁ କଥା କହିଛନ୍ତି, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିଲେ ବୁଝିହେବ ଯେ ଶ୍ରୀଜଗନ୍ନାଥ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, କେଉଁ ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ଜଗନ୍ନାଥ ଧର୍ମ ହେଉଛି ସ୍ୱତନ୍ତ୍ର, ବିଶ୍ୱବାସୀଙ୍କ ପାଇଁ ସେ ଉତ୍ସର୍ଗୀକୃତ। ତେଣୁ ଗଣେଶୀଲାଲଙ୍କର, ରାଜ୍ୟପାଳ ଗଣେଶୀଲାଲଙ୍କର ଉକ୍ତି କିଛି ଯେ ବିଭ୍ରାନ୍ତି ସୃଷ୍ଟି କରିବ, ଏ କଥା ମୁଁ ଭାବୁନାହିଁ।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଘଟଣାଟିର ସମାଧାନ କରିବା ଦରକାର। ବିଦେଶୀ ଭକ୍ତମାନଙ୍କୁ ବାରଣ କରିବା ପାଇଁ କିଏ କହୁନି, କିନ୍ତୁ ବିଦେଶୀ ଭକ୍ତମାନଙ୍କ ପାଇଁ ସୁବିଧା ଅଛି। ରଥଯାତ୍ରାରେ ବିଭିନ୍ନ ସମୟରେ ସେମାନେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ଜଗନ୍ନାଥଙ୍କ ଦର୍ଶନଟା ସେଇଠି ହୁଏ ସେଇଥିପାଇଁ, ବା ରଥଯାତ୍ରାଟା ଅନୁଷ୍ଠିତ ହୁଏ ସେଇଥିପାଇଁ। ସେମାନେ ବି ଆସନ୍ତି ବହୁତ ସଂଖ୍ୟାରେ। ସେମାନଙ୍କ ପକ୍ଷରୁ କୌଣସି ବିବାଦ କେବେ ଉଠିନି। ସେମାନେ ବି ଜବରଦସ୍ତ ଆମେ ଯିବୁ, ସେ ପ୍ରସଙ୍ଗ ବି ସେମାନେ କେବେ ଉଠେଇ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଶରଣ ବା ତାଙ୍କୁ ସେତିକି ଭକ୍ତି କରନ୍ତି। ଇଏ ପ୍ରସଙ୍ଗଟିକୁ ମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ ଅଛି, ଏମାନେ ସମସ୍ତେ ବସିକି ନିଷ୍ପତ୍ତି କରିବେ।
ଜଗତର ନାଥ ଜଗନ୍ନାଥ, ଯାହାକୁ ସାରା ବିଶ୍ୱର ଦେବତା ବୋଲି କୁହାଯାଏ। କିନ୍ତୁ ଶ୍ରୀମନ୍ଦିରର ନୀତି ଓ ପରମ୍ପରା ଅନୁସାରେ ମନ୍ଦିର ଭିତରକୁ ବିଦେଶୀ ନାଗରିକଙ୍କ ଯିବା ଉପରେ କଟକଣା ରହିଛି। ସେହିପରି ଇସଲାମ, ଖ୍ରୀଷ୍ଟିଆନ, ପାର୍ସୀ ଧର୍ମାବଲମ୍ବୀମାନଙ୍କ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ହେଲେ ରଥଯାତ୍ରା ବେଳେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳିଥାଏ। ହେଲେ ସମୟ ବଦଳୁଥିବାରୁ ବିଦେଶରୁ ଆସୁଥିବା ଲୋକଙ୍କୁ ଚକାନୟନଙ୍କ ସହ ଆଖି ମିଳାଇବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.